बूढ़ा तो चल गेला का दुनिया में खेत कर लागिन लड़ लड़ के। अब मोर छुआ पुता मन के मुई का खियाबो? मोके कुछ नहीं, मोके खेत दरकार और मोर हक चाहिए मोके।
ସାଧାରଣ ରାଜ୍ୟବାସୀଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ସ୍ଲୋଗାନ ହେଉଛି କି ଏବେ ଓଡ଼ିଶାରେ ଚାଲିଛି ଡବଲ ଇଞ୍ଜିନ ସରକାର, କିନ୍ତୁ ଆଦିବାସୀମାନଙ୍କ ପାଇଁ ଓଡ଼ିଶାରେ ଏବେ ଚାରିଟା ଇଞ୍ଜିନର ସରକାର ଚାଲିଛି। କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ଭାରତର ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ। କିନ୍ତୁ ଇଏ ହେଉଛି ଓଡ଼ିଶାରେ ଆଦିବାସୀମାନଙ୍କର ଇଏ ଅତ୍ୟନ୍ତ ଦୁଃଖଦ ଆଉ ଛାତିଥରା ଦୃଶ୍ୟ। ଭାରତୀୟ ଜନତା ପାର୍ଟି ଆଉ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ କରିବାକୁ ନେଇକି ଓଡ଼ିଶାର ତମାମ ପାଖାପାଖି 22-23% ଆଦିବାସୀଙ୍କ ଭିତରେ ଯେଉଁ ସ୍ୱପ୍ନ ତାଙ୍କ ମନ ଭିତରେ ଆସିଥିଲା ବା ଆଶା ସଞ୍ଚାର ହେଇଥିଲା ଯେ ଅନ୍ତତଃ ପକ୍ଷେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ଆମମାନଙ୍କର ଭିଟାମାଟି ସୁରକ୍ଷିତ ରହିବ, କମ୍ପାନୀ ଆଉ କର୍ପୋରେଟର ଲୋଲୁପ ଦୃଷ୍ଟି ଆମର ଜମି ଉପରେ, ଜଙ୍ଗଲ ଉପରେ ପଡ଼ିବ ନାହିଁ, ଆଉ ଅନ୍ତତଃ ପକ୍ଷେ ପୋଲିସର ନିର୍ଦ୍ଦୟ ଏ ଆତଙ୍କରାଜରୁ ଆମମାନେ ବର୍ତ୍ତିଯିବୁ। କିନ୍ତୁ 19 ତାରିଖ ଦିନ ବରକାନୀଠାରେ ରାଉରକେଲା ଇସ୍ପାତ କାରଖାନା ପାଇଁ ଯେଉଁ ରେଲୱେ ଲାଇନ୍ ପାଇଁ ଯେଉଁ ଜମି ଅଧିଗ୍ରହଣ କରାଯାଉଥିଲା, ସେଥିରେ ଯେଉଁ ଆଦିବାସୀମାନେ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଯେଉଁମାନେ ନିଜର ଚାଷବାସ କରିକି ଜୀବିକା ନିର୍ବାହ କରୁଥିଲେ, ଏମାନେ ଯେତେବେଳେ ୟା ବିରୋଧରେ ଆନ୍ଦୋଳନ କରୁଥିଲେ ଆଉ ସେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବା ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସ ଆଉ ପ୍ରଶାସନ ଯେଭଳି ନିର୍ଦ୍ଦୟ ଆଉ ଯେଭଳି ଏ ଅମାନୁଷିକ ଚେହେରାଟେ ଦେଖେଇଲା, ଜଣେ ଯୁବକ ଜେସିବି ତଳେ ଚାପି ହେଇକି ମୃତ୍ୟୁବରଣ କଲେ। ଇଏ ହେଉଛି ଓଡ଼ିଶାର କଳିଙ୍ଗନଗର ପରେ ଇଏ ହେଉଛି ଆଉ ଅତ୍ୟନ୍ତ ଇଏ ଅମାନୁଷିକ ଚେହେରା ପ୍ରଶାସନ ନଥିଲା, ନିର୍ଦ୍ଦୟ ଚେହେରା ପ୍ରଶାସନ ନଥିଲା। ଯାହା ଚାଲିଥିଲା ନବୀନ ବାବୁଙ୍କ ବିଜୁ ଜନତା ଦଳ ସରକାରରେ ଯେ ପ୍ରଶାସନ ଆଉ ପୋଲିସ ପୁରା କର୍ପୋରେଟର ଏଜେଣ୍ଟ ଭଳି କାମ କରୁଥିଲେ, ଆଉ ଆଦିବାସୀ ଆଉ ଯେଉଁମାନେ ଭିଟାମାଟିରେ ରହିଛନ୍ତି, ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଏମାନଙ୍କର ଦାବିକୁ ଦମନ କରିବା ପାଇଁ ଯେକୌଣସି ସ୍ତରକୁ ଚାଲୁଥିଲେ ଯାଉଥିଲେ। ସମାନ ଘଟଣାର ପୁନରାବୃତ୍ତି ହେଇଛି ମୋହନ ମାଝୀଙ୍କ ସରକାରରେ। କିନ୍ତୁ କଥା ତାଠାରୁ ଅଧିକ ଚିନ୍ତାର ବିଷୟ ଏଇଥିପାଇଁ ଯେ ଯେତେବେଳେ ଏ ଘଟଣା ଘଟୁଛି 19 ତାରିଖ ଦିନ, ଜଣେ ଯୁବକ, ଆଦିବାସୀ ଯୁବକ ଭିଟାମାଟିର ସୁରକ୍ଷା ପାଇଁ ଗଣତାନ୍ତ୍ରିକ ଉପାୟରେ ଯେତେବେଳେ ଆନ୍ଦୋଳନ ଚାଲୁଥିଲା, ତାଙ୍କ ଉପରେ ଜେସିବି ଚଢ଼ାଯାଉଛି। ପୁରା ପ୍ରଶାସନ, ଓଡ଼ିଶାର ତମାମ ରାଜନୈତିକ ନେତୃତ୍ୱ, ଓଡ଼ିଶାର ତମାମ ବୁଦ୍ଧିଜୀବୀ ଆଉ ଗଣମାଧ୍ୟମ ୟାର ନିରବଦ୍ରଷ୍ଟା ସାଜିଥିଲେ। କେବଳ ଲୋକାଲ ଏରିଆରେ କିଛି ପଲିଟିସିଆନ୍ସ, ଲୋକାଲ ଏରିଆର ଗଣମାଧ୍ୟମ ଏହାକୁ ନେଇଥିଲେ, କିନ୍ତୁ ରାଜ୍ୟ ସ୍ତରରେ, ରାଜଧାନୀରେ ୟାର କୌଣସି କଥାବାର୍ତ୍ତା, ୟାର ଶବ୍ଦ ବି ଶୁଭିନଥିଲା। ୟାଠାରୁ ଅଧିକ ବିଡ଼ମ୍ବନାର କଥା ହେଉଛି ଯେ ଯେଉଁ ଜାଗାରେ ଏ ଘଟଣା ଘଟିଲା, ସେଇଠାରୁ ମାତ୍ର କେଇ କିଛି କିଲୋମିଟର ଦୂରରେ ଓଡ଼ିଶାରେ ଏଭଳି ଏକ ପିଆର ଷ୍ଟଣ୍ଟ ଦିଆଗଲା ମୋହନ ମାଝୀଙ୍କ ସରକାର ତରଫରୁ ଯେ ଏବେ ସରକାର ଲୋକଙ୍କ ପାଖକୁ ଯିବେ। ସମ୍ବଲପୁରକୁ ତମାମ ପ୍ରଶାସନ, ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ କ୍ୟାମ୍ପ ବସାଇଲେ। କୁହାଗଲା କି ଲୋକଙ୍କର ଶୁଣାଣି ଆମେ କରୁଛୁ। ସେଇ ସମ୍ବଲପୁର ଠାରୁ ସୁନ୍ଦରଗଡ଼ ଅଳ୍ପ ଦୂରରେ ସେ ଯୁବକକୁ ଯେଭଳି ଭାବରେ ପ୍ରଶାସନ ଆଉ ପୋଲିସ ଆଉ ଏମାନଙ୍କର ଜବରଦସ୍ତି ଫଳରେ ମୃତ୍ୟୁ ତାର ହେଲା, ଏହାକୁ କୁହାଯାଉଛି କି ଇଏ ଏକ ଆଡମିନିଷ୍ଟ୍ରେଟିଭ ମର୍ଡର ବା ଇଏ ପ୍ରଶାସନିକ ହତ୍ୟା ବୋଲି କୁହାଯାଉଛି। ଏଭଳି ଘଟଣା ଘଟୁଛି, ଆଦିବାସୀ ମୁଖ୍ୟମନ୍ତ୍ରୀ ସେଇ ସମ୍ବଲପୁରରେ ରହୁଛନ୍ତି, କିନ୍ତୁ ଜଣେ ମନ୍ତ୍ରୀ ବା ଜଣେ ପ୍ରଶାସନିକ ବଡ଼ ଅଧିକାରୀ ରାଜ୍ୟ ସ୍ତରରେ ଗଲେ ନାହିଁ ସେ ଜାଗାକୁ ଭେଟିବା ପାଇଁ ବା କ'ଣ ହେଇଛି ବୁଝିବା ପାଇଁ ବା ପଞ୍ଚାୟତର ଯେଉଁ ଯେଉଁ ଲୋକମାନେ ଆସିକି ଧାରଣାରେ ବସିଛନ୍ତି ବିଗତ 3-4 ଦିନ ହେଲା, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିବାକୁ ଗଲେ ନାହିଁ। କିନ୍ତୁ କୁହାଗଲା କ'ଣ, ଆଉ ସାହେବୀ ପ୍ରଶାସନ ନାହିଁ, ଏବେ ଲୋକଙ୍କର ପ୍ରଶାସନ ଆସିଛି। କିନ୍ତୁ ବିଡ଼ମ୍ବନା ହେଉଛି ଯେ ଆଦିବାସୀଙ୍କ ପାଇଁ କୁହାଯାଉଛି ଚାରିଟା ଇଞ୍ଜିନ୍ ଚାଲିଛି, ପାଞ୍ଚଟା ଇଞ୍ଜିନ୍ ଚାଲିଛି। କେନ୍ଦ୍ରରେ ଭାଜପା ସରକାର, ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଇଏ ହେଉଛନ୍ତି ଭାଜପାର ସରକାର। ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶାରୁ ଜଣେ ଆଦିବାସୀ ମହିଳା। ତାର ଯେଉଁ ଅଞ୍ଚଳରେ ସୁନ୍ଦରଗଡ଼ ଘଟଣା ଘଟିଲା, ସୁନ୍ଦରଗଡ଼ର ଯିଏ ମେମ୍ବର ଅଫ ପାର୍ଲାମେଣ୍ଟ ବା ସାଂସଦ ହେଉଛନ୍ତି ଜଣେ ଆଦିବାସୀ ନେତା ଜୁଏଲ ଓରାମ।
ଆଉ ସେ ହିଁ ହେଉଛନ୍ତି ଆଦିବାସୀ ବିଭାଗର ମନ୍ତ୍ରୀ। ସେଇ ଅଞ୍ଚଳର, ସେଇ ତାଙ୍କରି ନିର୍ବାଚନ ମଣ୍ଡଳୀର ଯୁବକ, ଯିଏକି ଜଣେ ଆଦିବାସୀ, ତାର ଭିଟାମାଟି ପାଇଁ ତାକୁ ମାରି ଦିଆଗଲା ବା ତାର ମୃତ୍ୟୁ ହେଲା, କିନ୍ତୁ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ଆଜି ଜୁଏଲ ଓରାମ ଭେଟିବାକୁ ଆସୁଛନ୍ତି 4 ଦିନ ପରେ। ବହୁ କିଛି ଘଟଣା ଘଟିବା ପରେ ପ୍ରଶାସନ ଲୋକଙ୍କ ସହିତ ଲୁଚକାଳି ଖେଳ କରୁଛି। ନା ଦାବି ପୂରଣ ବାବଦରେ କିଛି କହୁଛି, ନା ଏ ବାବଦରେ ରାଜ୍ୟ ସ୍ତରରୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନା ତ କୌଣସି ମେସେଜ ଗଲା, ନା କୌଣସି ବାର୍ତ୍ତା ଦିଆଗଲା, ନା ଏ ବାବଦରେ କୌଣସି ଆଶ୍ୱାସନା ଦିଆଗଲା। ରାଜ୍ୟର ଆଦିବାସୀ ବିଭାଗର ମନ୍ତ୍ରୀ ମଧ୍ୟ ସେ ଅଞ୍ଚଳକୁ ଗଲେ ନାହିଁ। ରାଜ୍ୟର କୌଣସି ବଡ଼ ଆଦିବାସୀ ନେତା, ଭାରତୀୟ ଜନତା ପାର୍ଟିର କେହି ଗଲେ ନାହିଁ। ଇଏ ଦର୍ଶାଉଛି ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିବାଟା ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ପବ୍ଲିସିଟି ବ୍ରାଣ୍ଡିଂ ଥିଲା ଯେ ସରକାର ଲୋକଙ୍କର ବୋଲି କିଭଳି ଜଣାପଡ଼ିବ। ଇଏ ହେଉଛି ତାର ଗୋଟେ ନମୁନା ଥିଲା। ତା ନହେଲେ ଲୋକ ଏପର୍ଯ୍ୟନ୍ତ ଖରାପ ଇଏ ପୁରା ଗରମରେ 4 ଦିନ ହେଲା ବସିଛନ୍ତି। ଏପର୍ଯ୍ୟନ୍ତ ଶବ ଦାହ ବା ଶବ ସଂସ୍କାର ହେଇପାରୁନାହିଁ। ଶବ ମର୍ଗରେ ରହାଇଛି ଏଇଥିପାଇଁ ଯେ ପ୍ରଶାସନ ସହିତ ଲୋକଙ୍କର କଥାବାର୍ତ୍ତା ଛିଡ଼ୁନାହିଁ। କିନ୍ତୁ ସମସ୍ତେ ଚୁପ୍ ବସିଛନ୍ତି, ଏପର୍ଯ୍ୟନ୍ତ କେହି ଆସିଲେ ନାହିଁ। କିନ୍ତୁ କୁହାଯାଉଛି କ'ଣ, ଆଦିବାସୀଙ୍କ ସୁରକ୍ଷା କେବଳ ଭାରତୀୟ ଜନତା ପାର୍ଟି କରିବ। ଏହାର ପ୍ରଶ୍ନର ଉତ୍ତର ମୋହନ ମାଝୀଙ୍କ ସରକାର ବା ପ୍ରଶାସନ ପାଖରେ ଅଛି ନା ନାହିଁ? କାହିଁକି ଲୋକଙ୍କୁ ଲିଖିତ ପ୍ରତିଶ୍ରୁତି ଦିଆଯାଉନି, ସାଧା କାଗଜରେ ଦିଆଯାଉଛି? ବା ଯଦି ଆରଏସପି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଛି ଦଉଛି ତ ନା ଫାଇଲ ନମ୍ବର ରହୁଛି, ନା ସେଥିରେ କାହାର ସିଗ୍ନେଚର ବା ସିଲ୍ ରହୁଛି, ନା ଲେଟର ହେଡ୍ର କୌଣସି ପ୍ରତିଶ୍ରୁତି ଦିଆଯାଉଛି। ଅର୍ଥାତ୍ ଲୋକଙ୍କ ସହିତ ମଲା ପରେ ବି ଇଏ ସ୍ଥାନୀୟ ପ୍ରଶାସନ, କର୍ପୋରେଟ ପ୍ରଶାସନ, ଏମାନେ ରାଜ୍ୟ ସରକାର ସମସ୍ତେ ଲୋକଙ୍କ ସହ ଖେଳୁଛନ୍ତି। ଅଳ୍ପ କିଛି ଲୋକ ସେ ଅଞ୍ଚଳରେ କିଛି ଯେଉଁମାନେ ଆକ୍ଟିଭିଷ୍ଟ ଏ ଘଟଣା ସହିତ ଲଢୁଛନ୍ତି। କିନ୍ତୁ ଆଉ ଥରେ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ଖବରକୁ ଅତ୍ୟନ୍ତ ହାଲକା ଭାବରେ ନେଉଛନ୍ତି, ଯେଉଁମାନଙ୍କ ପାଖରେ ମାନବିକତା ଟିକେ କମୁଛି ବୋଲି ଲାଗୁଛି, ସେମାନେ ଯିଏ ମୃତକ ତାର ସ୍ତ୍ରୀ, ଯେ ବିଧବା ପତ୍ନୀ, ତାର କଥାକୁ ଟିକେ ଶୁଣନ୍ତୁ ଆଉ ଜାଣିପାରିବେ ଯେ ଜୀବିକା ପାଇଁ କେଉଁ ସ୍ତରକୁ ମଣିଷ ଚାଲିଯାଇପାରେ। ଗୋଟେ ଲୋକ ମୃତ୍ୟୁବରଣ କଲା ଜେସିବି ତଳେ, ଏଇଥିପାଇଁ ତା ସ୍ତ୍ରୀ କହିବା କଥା, ଆମ ପାଖରେ କିଛି ନାହିଁ, ଯେଉଁ କିଛି ଚାଷ ଜମି ସେଇ ଜାଗାରେ ହେଉଛି ସେଇଥିରୁ ଆମେ ଚଳୁଥିଲୁ, ମୋର ଦୁଇ ଦୁଇଟା ପିଲା। ଇଏ ପ୍ରଶାସନ ପାଇଁ, ମୋହନ ମାଝୀଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆମେ ଜାଣିନାହୁଁ, କିନ୍ତୁ ଓଡ଼ିଶାର ସାଧାରଣ ଲୋକ ଶୁଣିବା ଦରକାର। ଯଦି କୌଣସି ଆଦିବାସୀ ଘର ଉପରେ ଆଜି ବୁଲଡୋଜର ଚାଲୁଛି, ତାହେଲେ ଯେଉଁମାନେ ରାଜଧାନୀରେ ଚୁପଚାପ ବସିଛନ୍ତି, ଏମାନେ ଭାବୁଛନ୍ତି ଆମେ ସୁରକ୍ଷିତ, ତାହେଲେ ଏ ଚିନ୍ତନରୁ ମୁକ୍ତି ପାଇଯାଆନ୍ତୁ, ଏ ଚିନ୍ତନରୁ ଦୂରରେ ରୁହନ୍ତୁ। କାଲି ଆପଣଙ୍କ ଘର ଉପରେ ମଧ୍ୟ ବୁଲଡୋଜର ଚାଲିବ। କାରଣ କର୍ପୋରେଟର ଆଶା ଇଏ ଏତିକିରେ ସୀମିତ ନୁହଁ। ମାନେ ଆହୁରି ଜମି ନେବେ ଓଡ଼ିଶାରୁ, ଆହୁରି ବହୁ ଜମି ଯିବ, ଆହୁରି ବହୁ ଜଙ୍ଗଲ ଖର୍ଚ୍ଚ କଟାଯିବ, ୟା ଭିତରେ ଆମମାନଙ୍କର ଘର ଆସିପାରେ। ଏ ପୁରା ଘଟଣା ଦର୍ଶାଉଛି ଯେ ସରକାର ବଦଳିପାରେ, ପାର୍ଟି କ୍ଷମତାରୁ ବଦଳିପାରେ, କିନ୍ତୁ ସରକାର ଚରିତ୍ର ସବୁବେଳେ ସମାନ। ଏମାନେ କର୍ପୋରେଟ ପାଇଁ ଏତେ ସମର୍ପିତ ଯେ ଆଦିବାସୀ ହୁଅନ୍ତୁ ବା ନ ହୁଅନ୍ତୁ, ନିଜେ ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନଙ୍କର କୌଣସି ଫରକ ପଡ଼େନି। ମୁଖ୍ୟମନ୍ତ୍ରୀ ହେଇଗଲେ ଏମାନେ ଜାତି, ଧର୍ମ, କମ୍ୟୁନିଟି ଏସବୁର ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି। କାରଣ ଇଏ କୁଆଡ଼େ ସମ୍ବିଧାନ ଶପଥ ନେଇଥାନ୍ତି। ସମ୍ବିଧାନ କହୁଛି ସୁରକ୍ଷା ଦେବା ପାଇଁ, କିନ୍ତୁ ସୁରକ୍ଷା ମଧ୍ୟ ଦିଆଯାଉନାହିଁ। ନମସ୍କାର।